ବ୍ରହ୍ମପୁର ସହର ଉପକଣ୍ଠ ହଳଦିଆ ପଦରଠାରେ ଥିବା ନିର୍ମାଲ୍ୟ ପ୍ଲାଜା ନାମକ ଓୟୋ ହୋଟେଲରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତ ଯୁବତୀ ଜଣକ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ବୀର ବଳଭଦ୍ରପୁର ଅଞ୍ଚଳର ଅଙ୍ଗନବାଡି ଦିଦି ବୋଲି କୁହାଯାଉଛି। ପୁରୀର ଏକ ଜନ୍ମଦିନ ଭୋଜିରେ ଯୋଗ ଦେବାକୁ ଯିବେ ବୋଲି ପରିବାର ଲୋକଙ୍କୁ ଜଣାଇ ସେ ଘରୁ ବାହାରିଥିଲେ। ସନ୍ଧ୍ୟାରେ ଜଣେ ଯୁବକଙ୍କ ସହିତ ଉକ୍ତ ଓୟୋ ହୋଟେଲ ଆସି ରହିଥିଲେ। ଶୁକ୍ରବାର ରାତି ପାଖାପାଖି 9ଟାରେ ପରିବାର ଲୋକଙ୍କ ସହିତ ଫୋନ୍ରେ କଥା ହେବା ପରେ ସାଥିରେ ଥିବା ଯୁବକ ଜଣଙ୍କ ମଧ୍ୟରାତ୍ରିରେ ଯୁବତୀ ଜଣଙ୍କ ଅସୁସ୍ଥ ଥିବା ପରିବାର ଲୋକଙ୍କୁ ଫୋନ୍ କରି କହିଥିଲେ। ତେବେ ବ୍ରହ୍ମପୁର ବଡ଼ ମେଡିକାଲ ଡାକ୍ତର ଯୁବତୀଙ୍କୁ ମୃତ ଘୋଷଣା କରିଛନ୍ତି। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଅଭିଯୋଗ ଆଣିବା ପରେ ଗୋଳନ୍ଥରା ଥାନା ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସାଥିରେ ଥିବା ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକ ଯୁବକ ଜଣକ ରାୟଗଡ଼ା ଜିଲ୍ଲା ମୂଳ ବାସିନ୍ଦା ହୋଇଥିଲେ ହେଁ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ରୁହନ୍ତି। ଉଭୟ ଯୁବକ ଏବଂ ଯୁବତୀଙ୍କର ମଧ୍ୟରେ ଫେସବୁକ୍ ମାଧ୍ୟମରେ ଗତ ଏକ ବର୍ଷ ହେଲା ସମ୍ପର୍କ ଗଢ଼ି ଉଠିଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ସେ ପିଲା ଆଣିକି ମୋ ଦିଦିକି ମାରି ଦେଇଛି, ବାଡେଇ ଦେଇଛି, ବାଡେଇଛି ତାକୁ, ତା ଦେହ ମୁଣ୍ଡ ପୁରା ଦାଗ ଦାଗ ପଡିଯାଇଛି। କାଲି 11ଟାରେ ହିଁ ନଥିଲା, ମାନେ କହିଲା ମାମା ମୁଁ ଯାଉଛି ପୁରୀ ଯାଉଛି। 11:50ରେ ଯାଇଥିଲା, କହିଲା ମମି ମୁଁ ଯାଉଛି ବୁଲିବାକୁ ଯାଉଛି, ମୋ ସାଙ୍ଗର ଗୋଟେ ବାର୍ଥଡେ ଅଛି। କାହାକୁ କହିନଥିଲା କୁଆଡେ ଏଠି ଇଆଡିକି ଆସୁଛି ବୋଲିକା।
କୁଆଡେ ଯିବି ବୋଲି କହିଥିଲା?
ପୁରୀ ଯିବ ବୋଲି କହିକି ଯାଇଥିଲା। ଆସିକି ଦେଖିଲା ବେଳକୁ ଆସି ବ୍ରହ୍ମପୁରରେ ପଡିଛି।
ମୋ ଝିଅ ଅଙ୍ଗନବାଡି ୱାର୍କର ଥିଲା। ମୋ ଘର ପରିବାର ଚଳଉଥିଲା ଆଜ୍ଞା। ମୋ ପୁଅ ଝିଅ ନୁହଁ ସେ, ମୋ ପୁଅ ସିଏ। ଝିଅ ନୁହଁ ଆଜ୍ଞା, ମୋ ପୁଅ।
ତ ଏବେ ଆପଣ କଣ ଚାହିଁବେ? କଣ କୋଉ ଭଳି ଆପଣ ନ୍ୟାୟ ଚାହିଁବେ?
ନାଇଁ କଣ, ମୁଁ ଚଳିବି କେମିତି? ମୋ ପିଲା ଚାଲିଗଲେ ମୁଁ ମୋ ପିଲାଙ୍କୁ ପୋଷିବି କେମିତି? ମୋ ଧନ କୋଥା ହେଇଗଲେ। ଏଇଟା ଦେଖିଲା ବେଳେ ଦେଖୁଛି ତାକୁ ମାରି ଦେଇଛନ୍ତି, ବାଡେଇକି ବଦମାସ ଲୋକ ମାରି ଦେଇଛି।
ବାଡେଇ ମାରିଦେଇଛି ବୋଧେ, ପଏଜନ
ପଏଜନ ଦେଇ ଦେଇଛି, କଣ କରିଛି।
ଯାହା ଜଣାପଡୁଛି, ସେ ଝିଅ ପୁଅ ମିଶିକି ସନ୍ଧ୍ୟାବେଳେ 5ଟା ବେଳେ ଗୋଟେ ଓୟୋ ହୋଟେଲ ଅଛି ହଳଦିଆପଦରରେ, ସେ ହୋଟେଲରେ ସେମାନେ ଚେକ୍ ଇନ୍ କରୁଛନ୍ତି। ତାପରେ ଝିଅର ଦେହ ଖରାପ ହେଲା। ଖରାପ ହେଲା ପରେ ତାକୁ ହସ୍ପିଟାଲ ନେବା ପାଇଁ ଏମାନେ ଆସିଛନ୍ତି। ତାପରେ ହସ୍ପିଟାଲରେ ତାକୁ ବ୍ରଟ୍ ଡେଡ୍ ଡିକ୍ଲେୟାର ଡେଡ୍ କରିଛନ୍ତି। ସୋ ତାପରଠୁ ତାଙ୍କ ଘର ଲୋକକୁ ଜଣାଇଥିଲା। ଘର ଲୋକ ଆସିକି ଏବେ ଅଭିଯୋଗରେ ସେଇଟା ଏଫଆଇଆର ହେଇଛି ଆଉ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଏମାନେ ଆଗରୁ ବର୍ଷ ପୂର୍ବରୁ ଏମାନେ ଜାଣିଥିଲେ ଫେସବୁକ୍ ଦ୍ୱାରା। ବର୍ଷରୁ ଅଧିକ ଦିନ ଏମାନେ ଜାଣିଛନ୍ତି ଆଉ ଫେସବୁକ୍ ଦ୍ୱାରା ଏମାନେ ସାଙ୍ଗ ହେଇଛନ୍ତି ଆଉ ସେ ପୁଅ।